ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel Sumi Titon ବ୍ଲଗ୍କୁ। ତ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ। ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ବି ରୁହନ୍ତୁ। ତ ଭିଡ଼ିଓଟା ଆରମ୍ଭ ଆଗରୁ ତ ରାଧେ ରାଧେ ଆପଣମାନଙ୍କ ଭାଇଙ୍କ ପାଇଁ ଲେଖିଦେବେ, ଜୟ ଶ୍ରୀରାମ କମେଣ୍ଟ ନିହାତି ଲେଖିବେ ନା କ'ଣ? ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଏଇ ଜାଗାରେ ପୁଣି ପୁରା ରାତିରେ କ'ଣ ପାଇଁ? କାରଣ ଆଜି ହେଉଛି, ଆପଣମାନେ ସମସ୍ତେ ବି ଜାଣିଥିବେ, ମାର୍ଗଶିର ମାସରେ ଲାଷ୍ଟ ଗୁରୁବାର। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଦୁଆମୁର ପୂଜା, ମାନେ ଆମର ତ ଦୁଆମୁର ପୂଜା ଫାଷ୍ଟ କରନ୍ତି, ତାପରେ ଦିନ ହେଲେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ତ ଦୁଆମୁର ପୂଜା ମୁଁ ସାରି ଦେଇଛି, ଦେଖିଥିବେ, ଟୀକା ବି ଲଗେଇ ଦେଇଛି। ତ ତାପରେ ଏବେ ଝୋଟି ଦେବା, ଝୋଟି ଦେଇ ସାରିକି ପୂଜା କରିବା। ତ ଯେଉଁମାନେ ଭିଡ଼ିଓଟାକୁ ଏଇଠି ଆମେ ଭିଡ଼ିଓଟାକୁ ଆରମ୍ଭ କରୁଛେ। ତ ଯେଉଁମାନେ ଭିଡ଼ିଓଟାକୁ ଆସିଛନ୍ତି, ପ୍ଲିଜ୍ ଫୁଲ୍ ୱାଚିଂ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ, ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଏଠି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ ପୂଜା କରୁଛି। ମାନେ ଏଇଟା ଆମ ସେକେଣ୍ଡ ବର୍ଷ, ମାନେ ଆଗ ଥର ବି ପୂଜା କରିଥିଲି, ଆଉ ଏଇଟା ବି ସେକେଣ୍ଡ ବର୍ଷ। ଚାଲନ୍ତୁ କେମିତି କ'ଣ ପୂଜା କରୁଛି, ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ସମସ୍ତେ କମେଣ୍ଟରେ ଲେଖନ୍ତୁ। ମୁଁ ଜାଣିନାହିଁ ପୂଜା, ମାନେ ଏତେଟା ବି ଜାଣିନାହିଁ। ତ ଆପଣମାନେ ମାନେ ଆପଣ ଯଦି ମାନେ ଠାରୁ ବି ଶିଖିବାର ଅଛି ନା, ତ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ କେମିତି କ'ଣ ପୂଜା ହୁଏ ମା ଲକ୍ଷ୍ମୀଙ୍କର। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଥିବେ ଆମର ମେନ୍ ଦୁଆମୁର ଏଇଟା। ତାପରେ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଆମ ଠାକୁରଙ୍କ ଦୁଆମୁର, ଯାହାକି ପୂଜା ସରିଯାଇଛି। ଆଉ ମାଙ୍କ ପୂଜା ଏବେ ଝୋଟି ଏଇଠି ଖାଲି ଟିକେ ଦେଇଦେଇଛି ପୂଜା ପାଇଁ, ଆଉ ଏବେ ଦେମି। ଆଉ ମାନେ ଆକ୍ଚୁଆଲି ଚାଉଳ ବାଟା ଚାଲିଛି, ଲାଗୁଛନ୍ତି ଚାଉଳ ବାଟୁଛନ୍ତି, ଶିଳରେ ଚାଉଳ ବାଟୁଛନ୍ତି, କାରଣ ଗ୍ରାଇଣ୍ଡରରେ ଆମର ବିଲ୍ ଉଠିଯିବ ନା, ସେଇଥିପାଇଁ ଏଇଠି ଶିଳରେ ବାଟା ଚାଲିଛି। କାହିଁକି ଆମ ଗ୍ରାଇଣ୍ଡରରେ ବିଲ୍ ଉଠିଯିବ, ସେଇଥିପାଇଁ ତ ଚାଉଳ ବାଟା ଚାଲିଛି। ମୁଁ ଝୋଟି ଦେଇଦିଏ, ତାପରେ ପୂଜା କରିବି। ଆକ୍ଚୁଆଲି ମୋ ଭଏସଟା ବହୁତ ମାନେ ମୋଟା ଭଳିଆ ଲାଗୁଥିବ, କାରଣ ମାନେ 3ଟା ପାଖରୁ ଉଠିକି ଗାଧେଇକି ମୁଁ ନିଜେ ଅନୁଭବ କରିପାରୁଛି ମାନେ ମୋ ଭଏସଟା ମୋଟା ହେଇଛି। ଆପଣମାନେ ଖରାପ ଭାବିବେନି, କାରଣ ମାନେ ମୋତେ ଥଣ୍ଡା ଆକ୍ଚୁଆଲି, ଆଉ ସକାଳୁ ସକାଳୁ ଗାଧେଇ ପଡ଼ିଛି 3ଟା ପାଖରୁ, ସେଇଥିପାଇଁ ମାନେ ଟିକେ ତଣ୍ଟିଟା ବସିଯାଇଛି, ଖରାପ ଭାବିବେନି। ଚାଲ ଭିଡ଼ିଓଟାକୁ ପୁରା ଏଇଠୁ ଆରମ୍ଭ କରିବା, ଆପଣମାନେ ପ୍ଲିଜ୍ ଫୁଲ୍ ୱାଚିଂ କରନ୍ତୁ। ଚାଲ।
ମାର୍ଗଶିର ମାସର ଲାଷ୍ଟ ମଣ୍ଡାପାଳି ଗୁରୁବାର। ଚାଲନ୍ତୁ ଦେଖିବା ସୁମି ଭାଉଜ ଆମର କେମିତିକା ଝୁଣ୍ଟି କାଟିଛନ୍ତି, କେମିତିକା କ'ଣ ପୂଜା କରୁଛନ୍ତି। ଚାଲ ସାଇ ସଲସଲ ଲାଗ ଗଲ ଗଲ ଲାଗ କର ତ, ଇସ୍ ଇସ୍ କର। ଏଇ ତ ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାନି ବାବା ରେ। ଆଉଥରେ ଆଉଥରେ କର। ଆର ତୁମେ ଖାଇଛ? ଏଇ ତୁମେ ଦାନ୍ତ ଘଷିଛ? ଦାନ୍ତ ଘଷିଛ? ଏଠି କହ, ଏଠି କହ, ଏଠି କହ, ଦାନ୍ତ ଘଷିଛ? ଘଷନି? ଯାও ଦିଦା କୋ ଦଉ, ଦାନ୍ତ ଘଷି ଦଉ, ଯାও କୋ ବ୍ରଶ ଦଉ ଦଉ। କୋ କୋ ଇ ଦେଖି ଦେଖି ଏପଟେ ଦେଖି, ଦାନ୍ତ ଘଷି ଦେଇ, ଦାନ୍ତ ଘଷ। ଇ ଏପଟେ ଭିଡ଼ିଓ କେ ଯାও,
ଭିଡ଼ିଓ କେ ଯାও, ଭିଡ଼ିଓ କରେ ଦେ, ଭିଡ଼ିଓ କେ ଯାও।
ହଁ, ଦାନ୍ତ ଘଷ। ଏଇ ତ ପୁରା ସଫେଇ ହେଲା। ଏବେ ଦେଖନ୍ତୁ ଆମ ସୁମି ଭାଉଜ କେମିତିକା ଝୁଣ୍ଟି କାଟିଛନ୍ତି। ଦେଖୁଛନ୍ତି ତ, ଲାଷ୍ଟ ଗୁରୁବାର ପୁରା ଫୁଲ କରିଦେଇଛନ୍ତି। ଲକ୍ଷ୍ମୀ ଠାକୁର ଏଇଟା ବି ମୁଁ ଏତେ ବୋକା ନୁହଁ, ମାଣବସା ଗୁରୁବାରରେ ମୁଁ କହିବି ନାହିଁ ସେ ଜଗନ୍ନାଥଙ୍କ ପୂଜା ହବ।
ଜାଣିଛ ତ, ମତେ ତ ଡାଉଟ ଥିଲା ତମେ ଜାଣିଛ କି ଜାଣିନ।
ଓହୋ, ଏଇଟା କିସ କରୁଛ?
ଏଇଟା
ପୁରା ଗୋଲ୍ଡେନ ଗୋଲ୍ଡେନ ହେଇଛି।
ଏଇଟା ଅଧା ପାଚିଲା ଗୁଆ, ପୁରା ବି ପାଚିନି।
ଏତିକି କିସ ଭୋଗ ଲାଷ୍ଟ ଗୁରୁବାର ପୁରା ଗାଁ ସାରା ଦବା କଥା।
ଲକ୍ଷ୍ମୀବାର ଭୋଗ କେହି ଖାଆନ୍ତିନି ଘର ଲୋକ ଛଡା।
କିଏ କହିଲା?
ତମକୁ ଯେତେବେଳେ ବାହା ଦେଇ ଦିଆଯିବ ହେଲା, ତମେ ବି ଆମ ଘର ପ୍ରସାଦ ଖାଇବନି।
କିଏ କହିଲା ଏଟା ସବୁ ଲକ୍ଷ୍ମୀ ତ ମାନୁନଥିଲେ?
ଏଇଟା ଲକ୍ଷ୍ମୀ ପୁରାଣରେ ଅଛି ଲୋ ମା।
ଓହୋ, ଅଛି କି? ଆମକୁ ପଢିକି ଶୁଣେଇଲେ ସିନା ଆମେ ଜାଣିଥାନ୍ତୁ।
ଶୋଇକି ଉଠିବ ଶୁଣିବ କେତେବେଳେ କି?
ଆକ୍ଚୁଆଲି ସଞ୍ଜୁ, ମୁଁ ଖାଲି ନାଁଟାରେ ତମକୁ କ୍ୟାମେରା ଧରିବାକୁ କହିଲି ହେଲା, କିନ୍ତୁ ତମର ବେଜତିଟା ଅଧିକା ହେଇଗଲା ଏଇଠି।
ହଁ, ଏବେ ଯଦି କହିବ ମୁଁ ଏବେ କ୍ୟାମେରା ବନ୍ଦ କରିଦେବି।
ତମ ଭାଇ ଏ ମାଙ୍କ ଆଉ ଗୋଟେ ଭଲସେ ଲୁଗା ଆଣିବ। ଏହାର ରେଟ୍ କେତେ କୁହ ତ? 90 ଟଙ୍କା।
ଆଉ ଭଲସେ ଲୁଗା ଆଣିଛନ୍ତି।
ଇସ୍ ତ ଡ୍ୟାନ୍ସ ର। ଆୟ ଆୟ, ଚାଚି ନମ କରୁଛି। ବସ୍, ଏ ବସ୍।
ସେ ଟିକେ ଚନ୍ଦନ ନବ।
ବସ୍। ହେଇଛି, ନମ କରିଦିଅ। ଦେଖି କ୍ୟାମେରା ଯାଅ ତ। ଏଇ ତ ହାସି।
ହସି।
ନମ କର, ନମ କର, ନମ କର। ଏଠି ଏଠି, ଏପଟେ ଏପଟେ। ଆଗେ ଠାକୁର, ଏଇ ଠାକୁରକେ ନମ କର। ର, ଏଇ ତ। ଚାଚି କେ, ଚାଚି କେ।
ଏ ଠାକୁର ଠାକୁର ଘରେ ଯାଅ।
ଯାଅ, ହେଇଛି ତୁମର ନମ ହେଇଛି, ଯାଅ ଯାଅ। ଆଉଟ୍, ଗେଟ୍ ଆଉଟ୍। ର, ଏଇ ପୂଜା ହଉଛି। ଚାଚି ପୂଜା କରି ସାରିଲା ପରେ ଭୋଗ ଖାଇବୁ ଯେ ଖାଇବୁ। ମିମି ଧର।
ଟିକେ ରହ।
ଏଇ।
ମେଚିସ୍ ଫିଲ୍ଟର କି କଲ? ମୋ ଗୋଦରେଜ ପୁରା ଅଛି ନା ହଲି ଓ କଣ କେ ଦେଖ ସାଇଡ।
ତାପରେ ତୁଳସୀ ଚଉରା ପୂଜା ହବ। ଏଙ୍କର କଣ ପୂଜା କରିବା ପାଇଁ କେବଳ 2 ଘଣ୍ଟା ଚାଲିଯିବ। ତଳେ କିସ ହଉଛି? କିସ କରୁଛ? ଧୂପ ଜାଳୁଛ? ହଁ, ଧୂପ ଜାଳୁଛ। ଘରୁ ଜାଳିକି ଆଣ। ମନ୍ଦିର ତଳେ ପଶିକି କି ପୂଜାରୀ।
ଓ
ଆଗେ ଛୋଟିଆ ବେଳେ କହିଥାନ୍ତା, ଏବେ କେତେ ବଡ ହେଲେଣି। ହୁ।
ସାଇକି କହିଲେ ବି ଡରୁନି ସେ।
ତମର ରାମ ତ ଡରୁନି, ସାଇ କିସ ଡରିବ?
ଆହୁରି ଅଛି। ଖାଲି ପୂଜା। ଏ ମନସା ଗଛ ରହିଯାଇଛି ଆହୁରି। ପୁଣି ବେକ୍ ଆସନ୍ତିନି ବୋଧେ। ଅଛି ନା କର ସେ କି ସୁନ୍ଦରଟେ କ୍ୟୁଟଟେ ଝିଅ ପ୍ରାପ୍ତି ହଉ।